ଆମେ ବର୍ତ୍ତମାନ ସେହି ପବିତ୍ର ପୁଣ୍ୟ ଅଯୋଧ୍ୟା କ୍ଷେତ୍ର ଶ୍ରୀରାମ ଜନ୍ମଭୂମିରେ ସେଇ ଭବ୍ୟ ନବ୍ୟ ଶ୍ରୀରାମ ମନ୍ଦିରର ପ୍ରାଙ୍ଗଣରେ ପହଞ୍ଚି ସାରିଛୁ। ଭଗବାନ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22, 2024କୁ ସମସ୍ତଙ୍କର ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଭଗବାନ ରାମଲାଲାଙ୍କର ଏହି ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22, 2024 ଆଜି ଉପସ୍ଥିତ ହୋଇସାରିଛି। ମାତ୍ର ଆଉ ଅଳ୍ପ ସମୟ ପରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଉତ୍ତରପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଜୀ ଏବଂ ଉତ୍ତରପ୍ରଦେଶର ଯଶସ୍ୱୀ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ସାରା ଭାରତବର୍ଷରୁ ପୂଜ୍ୟ ସାଧୁ ସନ୍ଥମାନଙ୍କ ଗହଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାନନୀୟ ସରସଂଘ ଚାଳକ ମୋହନ ଭାଗବତଜୀଙ୍କର ଉପସ୍ଥିତି, ବିଶିଷ୍ଟ ଭକ୍ତ ମହାନୁଭବ ସଜ୍ଜନ ବୃନ୍ଦ ଏବଂ ପୂଜ୍ୟ ସାଧୁ ସନ୍ଥମାନଙ୍କର ଆଗମନ ହୋଇସାରିଛି। ଭଗବାନ ରାମଲାଲାଙ୍କର ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି। ଇଏ ହିନ୍ଦୁମାନଙ୍କର, ସନାତନୀମାନଙ୍କର ଆଜି ହେଉଛି ସାଂସ୍କୃତିକ ସ୍ୱାଧୀନତା ଦିବସ। ଏ ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ, ଆଜି ଆମେ ପୁଣି ଏକ ଦ୍ୱିତୀୟ ଦୀପାବଳି ସାରା ଭାରତବର୍ଷରେ ପାଳନ କରିବା। ସମସ୍ତ ସନାତନୀ ହିନ୍ଦୁ ଭାରତୀୟମାନଙ୍କୁ ନମ୍ର ନିବେଦନ, ଆଜି ସନ୍ଧ୍ୟାରେ ସମସ୍ତଙ୍କ ଘରକୁ ସଜାବଟ କରନ୍ତୁ, ଦୀପୋତ୍ସବରେ ଆଲୋକିତ କରନ୍ତୁ ଏବଂ ଦୀପାବଳିର ପୁନଃ ଜାଗରଣ ଆମ ଭିତରେ ଉଦୀୟମାନ ହେଉ। ରାଷ୍ଟ୍ର ହିଁ ରାମ, ରାମ ହିଁ ରାଷ୍ଟ୍ର, ୟାର ପରିଚୟ ଦେବାର ଆଜି ଦିନରେ ସବୁଠାରୁ ବଡ଼ ଆବଶ୍ୟକତା। ଜୟ ଶ୍ରୀରାମ।